ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ। ଆପଣମାନେ ଅଗଷ୍ଟ 12 ତାରିଖ ସକାଳର ଭିଡ଼ିଓ ଦେଖୁଛନ୍ତି। ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କୋଉଭଳି ରହିବ, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ଗତକାଲି ଉତ୍ତର ଓଡ଼ିଶା ଉପରେ ଥିବା ମାନେ ଘୂର୍ଣ୍ଣିବଳୟଟି ସକ୍ରିୟ ଥିଲା, ଯାହା ବର୍ତ୍ତମାନ ଗୋଟେ ଲଘୁଚାପରେ ପରିଣତ ହୋଇସାରିଛି। ତାର ପ୍ରଭାବରେ ପାଖାପାଖି ଆସନ୍ତା 3 ଦିନ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପଟି ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ ଜିଲ୍ଲା ୱାଇଜ ଦେଖିବା, କୋଉ କୋଉ ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ, ଯେହେତୁ ଲଘୁଚାପଟି ଉତ୍ତର ଓଡ଼ିଶା ପାଖରେ ସକ୍ରିୟ ରହିଛି ବା ମାନେ ଉତ୍ତର ଓଡ଼ିଶା ଦେଇକି ବା ୱେଷ୍ଟବେଙ୍ଗଲ ଦେଇକି ଯିବାର ସମ୍ଭାବନା ରହିଛି, ତାର ପ୍ରଭାବରେ ଉତ୍ତର ଓଡ଼ିଶା ଜିଲ୍ଲା ଯେପରିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ପକେଟରେ ଟିକେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ପାଖାପାଖି ଆଜି ସନ୍ଧ୍ୟାରୁ ବା ଆଜି ରାତିରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଆଜି ରାତିରୁ ନେଇକି 12 ତାରିଖରୁ ନେଇକି ପାଖାପାଖି 14 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 14 ତାରିଖରୁ ନେଇକି 16 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ବା ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତ ଯଦି ଆମେ ଦେଖିବା, 12 ତାରିଖରୁ ନେଇକି 14 ତାରିଖ ପର୍ଯ୍ୟନ୍ତ ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, ଜଗତସିଂହପୁର, କେଉଁଝର ଏଇ ପକେଟରେ ଟିକେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି 12 ତାରିଖରୁ ନେଇକି 14 ତାରିଖ ପର୍ଯ୍ୟନ୍ତ। 14 ତାରିଖରୁ ନେଇକି 16 ତାରିଖ ପର୍ଯ୍ୟନ୍ତ ଯେମିତି ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଏଇସବୁ ପକେଟରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାର ମାତ୍ରାଟା ପାଖାପାଖି ଅଧିକ ରହିବାର ସମ୍ଭାବନା ରହିଛି ଉତ୍ତର ଓଡ଼ିଶାରେ। ଯଦି ଆମେ କମ୍ପେୟାର କରିବା ଦକ୍ଷିଣ ଓଡ଼ିଶାକୁ, ଦକ୍ଷିଣ ଓଡ଼ିଶାରେ ସେମିତି ବିଶେଷ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ, କାହିଁକି ନା ଲଘୁଚାପଟି ପାଖାପାଖି ଟିକେ ଉତ୍ତରକୁ ସିଫ୍ଟ ହେଇଛି, ମାନେ ପାଖାପାଖି ମାନେ ୱେଷ୍ଟବେଙ୍ଗଲ ଦେଇକି ବା ଉତ୍ତର ଓଡ଼ିଶା ପାଖାପାଖି ଦେଇକି ଯିବାର ସମ୍ଭାବନା ରହୁଛି। ଟିକେ ଉତ୍ତର ଓଡ଼ିଶାର ଟିକେ ନର୍ଥକୁ ଯିବାର ସମ୍ଭାବନା ରହୁଛି, ମାନେ ଉତ୍ତର ଓଡ଼ିଶାଠୁ ଟିକେ ଡିଷ୍ଟାନ୍ସରେ ଉତ୍ତରକୁ ଯିବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶା ଦେଇକି ଯିବାର ସମ୍ଭାବନା ଥିବାରୁ ଦକ୍ଷିଣ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିବନି, କିନ୍ତୁ ପାଖାପାଖି ଜଣାପଡୁଛି ଯେ ଗଞ୍ଜାମ ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିପାରେ। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ବା ଉପକୂଳ ଓଡ଼ିଶାରେ ବିଶେଷ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଟେମ୍ପରେଚର କଥା ଦେଖିବା, ଟେମ୍ପରେଚର ବିଶେଷ ବଢ଼ିବାର ସମ୍ଭାବନା ନାହିଁ। ଯେମିତି ନର୍ମାଲ ଟେମ୍ପରେଚର ରୁହେ, ମାନେ ଅଗଷ୍ଟ ମାସରେ ଯେମିତି ପ୍ରିଭିୟସ୍ ଇୟର ମାନଙ୍କରେ ରୁହେ, ସେମିତି ନର୍ମାଲ ଟେମ୍ପରେଚର ରେକର୍ଡ କରାଯିବାର ମଧ୍ୟ ସମ୍ଭାବନା ରହିଛି ଅଲ୍ ଓଭର ଓଡ଼ିଶାରେ। ଏଲନିନୋର ସ୍ଥିତି ଯଦି ଆମେ ଆଲୋଚନା କରିବା, ଏଲନିନୋ ବର୍ତ୍ତମାନ ମାନେ ପିକ୍ ଷ୍ଟେଜରେ ଥାଇ ମଧ୍ୟ ଓଡ଼ିଶା ଉପରେ ଏହାର ସେମିତି କିଛି ବଡ଼ ପ୍ରଭାବ ଦେଖିବାକୁ ମିଳୁନି। ପୂର୍ବରୁ ଯେଉଁଭଳି ଆକଳନ ଥିଲା ଯେ ଓଡ଼ିଶାରେ ଏହାର ମାନେ ବଡ଼ ପ୍ରଭାବ ଦେଖିବାକୁ ମିଳିବ, ଭୟଙ୍କର ମରୁଡ଼ି ପରିସ୍ଥିତି ହେବ, ସେମିତି ପ୍ରଭାବ ଦେଖିବାକୁ ମିଳୁନି। ଦକ୍ଷିଣ ଓଡ଼ିଶାର ମାତ୍ର ଦୁଇଟି ବା ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଓଡ଼ିଶା, ମାନେ ବାକି ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭଲ ବର୍ଷା ରେକର୍ଡ କରାଯାଇଛି ବା ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଦକ୍ଷିଣ ଓଡ଼ିଶାର ଗୋଟେ ଦିଟା ଜିଲ୍ଲାରେ ଟିକେ କମ ବର୍ଷା ରେକର୍ଡ କରାଯାଇଛି। ଏଲନିନୋର ସ୍ଥିତି, ଏଲନିନୋର ପ୍ରଭାବ ବର୍ତ୍ତମାନ ଭାରତ ଉପରେ ପଡୁଛି, ଯୋଉଥିରେ କି ମହାରାଷ୍ଟ୍ର, କେରଳ, ତେଲେଙ୍ଗାନା, ଗୁଜୁରାଟ, ତାମିଲନାଡୁ ଏଇସବୁ ପକେଟରେ ଟିକେ ମାନେ ତାର ବା ମଧ୍ୟପ୍ରଦେଶ ଏଇସବୁ ପକେଟରେ ଟିକେ ଅଧିକ ପ୍ରଭାବ ଦେଖିବାକୁ ମିଳୁଛି ଏଲନିନୋର ପ୍ରଭାବ। ବର୍ତ୍ତମାନ ସେପଟ ସାଇଡରେ ବିଶେଷ ବର୍ଷା ହଉନି, କିନ୍ତୁ ଓଡ଼ିଶାରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ କିଛି କୌଣସି ଦେଖିବାକୁ ମିଳୁନାହିଁ। ତ ଏଲନିନୋର ସ୍ଥିତି ଏଇଭଳି ରହିବ। ପିକ୍ ଆଗକୁ ମଧ୍ୟ ଏଲନିନୋର ଯାହା ବି ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ଆଜିଠୁ ନେଇକି 12 ତାରିଖରୁ ନେଇକି ପାଖାପାଖି 14 ତାରିଖ ପର୍ଯ୍ୟନ୍ତ ବା 16 ତାରିଖ ପର୍ଯ୍ୟନ୍ତ ଉପକୂଳରୁ ନେଇକି ଉତ୍ତର ବା ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏଇ ଲଘୁଚାପଟି ଯିବା ପରେ ଆଉ ଗୋଟେ ଲଘୁଚାପ, ଫ୍ରେଶ ଲଘୁଚାପ ପାଖାପାଖି 22 ତାରିଖ ବା 23 ତାରିଖ ବେଳକୁ ଆସିବାର ସମ୍ଭାବନା ରହିଛି। ସେଇଟା ମାନେ ବର୍ତ୍ତମାନ ତା କିଛି ସ୍ପଷ୍ଟ ସୂଚନା ଆସିନି। ଯାହା ବି ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ମିଳିବ ଆଜିଠୁ ନେଇକି ପାଖାପାଖି 16 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଶାରେ ଏଇଭଳି ସ୍ଥିତି ଦେଖିବାକୁ ମିଳିବ। କୋଉଠି ଅଧିକ ବର୍ଷା ହେଇପାରେ ତ କୋଉଠି କମ ବର୍ଷା ହେଇପାରେ। ତ ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ। ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ଲାଇଭ୍ ଚ୍ୟାନେଲକୁ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ କରି ଭିଡିଓଟାକୁ ଏନ୍ଜୟ କରନ୍ତୁ।